ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 23 ସେପ୍ଟେମ୍ବର 2023ରେ ବହୁତ ସାରା ନ୍ୟୁଜ୍ ଅପଡ଼େଟ୍ ଅଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ବିଶେଷ କରି ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ପାଇଁ ଯେଉଁ ପିଲାମାନେ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ ରହିଛି। ଏବଂ ଆପଣଙ୍କର ଯେଉଁ ୟୁପିଟେଫ୍ ବା ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍ ତରଫରୁ ଆଜି ଆପଣମାନେ ଜାଣନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଥିଲା। ତ ଆଲୋଚନାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଫଳ ଆସିଛି ଏବଂ ଏତେ ଦିନର ଯେଉଁ ଶିକ୍ଷକମାନଙ୍କ ମନ ମଧ୍ୟରେ ଯେଉଁ ଆଶା ଆକାଂକ୍ଷା ଉଙ୍କି ମାରୁଥିଲା, ତାର ଯବନିକା ପଡ଼ିଛି। ତ ଆଜିର ଇଏ ନୋଟିସ୍ ରହିଛି, ନୋଟିସ୍ ନମ୍ବର ରହିଛି 180 23/9/2023ର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ଭୁବନେଶ୍ୱର, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ରାଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ 8/9/2023 ରିଖଠାରୁ ରାଜ୍ୟର ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ ଏବଂ 18/9/2023 ରିଖରେ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ସହ ସଂଗଠନର ଆଲୋଚନା ପରେ ସରକାରଙ୍କ ଉପରେ ଆସ୍ଥା ରଖି ଆନ୍ଦୋଳନକୁ ମଧ୍ୟ ସ୍ଥଗିତ ରଖିଥିଲେ। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ଆନ୍ଦୋଳନ ସମୟରେ ସଂଖ୍ୟା ଗଠନର ଦାବି ଥିଲା ଯେ ସଂଘର ଦାବି ସମ୍ପର୍କରେ ଆଲୋଚନା କରି ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ ମଧ୍ୟ କରାଯାଇଥିଲା। ଏବଂ ଶନିବାର ଆପଣମାନେ ଜାଣିଥିବେ ଯେ ଶନିବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଚାକିରିରେ ତିନି ଦଫାର ଯେଉଁ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଯିଏକି ରହିଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ, ଯାଜପୁର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଉକ୍ତ ଆଲୋଚନାରେ ଉପସ୍ଥିତ ଥିଲେ। ରାଜ୍ୟରେ ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ, କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକମାନଙ୍କ ଠିକା କାର୍ଯ୍ୟକଳାପକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, ବିଦ୍ୟାଳୟରେ ଥିବା ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବା, ରେଫରାଲ ଗଣଶିକ୍ଷକ ତଥା କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବାର ମାନ୍ୟତା, ରାଜ୍ୟରେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷିକାମାନଙ୍କର ମୂଳ ବେତନ ଲେବୁଲ 9 କେନ୍ଦ୍ରୀୟ ହାରରେ ଗ୍ରେଡ୍ ପେ 4200 ଟଙ୍କା ଏବଂ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରିବା ଦାବିଗୁଡ଼ିକ ସମ୍ପର୍କରେ ମହାସଚିବ ଚାରୁଲତା ମହାପାତ୍ର ଉପସ୍ଥାପନ କରିଥିଲେ। ଯେଉଁଥିରେ ଯଦି ଆପଣ ଦେଖିବେ, ସମସ୍ୟାଗୁଡ଼ିକର ଯଥାର୍ଥତା ସମ୍ବନ୍ଧରେ ଦାବିଗୁଡ଼ିକ ତୁରନ୍ତ ପୂରଣ କରାଯିବା ନିମନ୍ତେ ରାଜେଶ ମହାନ୍ତି ଉପସ୍ଥାପନ କରିଥିଲେ। ମାନ୍ୟବର 5ଟି ସଚିବ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାବିଗୁଡ଼ିକ ସକାରାତ୍ମକ ଭାବେ ଗ୍ରହଣ କରିଥିଲେ ଏବଂ ଡିସେମ୍ବର ମାସ ଶେଷ ସୁଦ୍ଧା ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଶ୍ଚିତ ଦାବିଗୁଡ଼ିକର ସୁଫଳ ପାଇବେ ବୋଲି କହିଥିଲେ। ତ ଡିସେମ୍ବର ସୁଦ୍ଧା ଆପଣଙ୍କର ଯାହାକି ଫାଇନାଲି ଆପଣମାନଙ୍କୁ ରେଗୁଲାର ଅର୍ଡ଼ର ଦିଆଯିବ। ଏବଂ ଶେଷରେ ସଂଗଠନର ଉପଦେଷ୍ଟା ତଥା ପୂର୍ବତନ ସଭାପତି ଶ୍ରୀ ହୃଦାନନ୍ଦ ଦ୍ୱିବେଦୀ ମାନନୀୟ ମୁଖ୍ୟମନ୍ତ୍ରୀ, 5ଟି ସଚିବ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ କୃତଜ୍ଞତା ମଧ୍ୟ ଦେଇଥିଲେ। ଏହି ଆଲୋଚନାରେ ଓପିଟିଏ, ଓଏପିଟିଏଫ୍ ଏବଂ OGTA, ex cadre, lieutenant ex cadre, କଳା ଓ କ୍ରୀଡ଼ା ଏବଂ ପଶ୍ଚିମ ଓଡ଼ିଶା ଫୋରମ୍ ମିଳିତ ମଞ୍ଚ, ଏହିପରି ମୋଟ ନଅଟି ସଂଗଠନର 80 ଜଣ ଶିକ୍ଷକ ଭାଗ ନେଇଥିଲେ। ବିକ୍ରମ ରଥ, ଜ୍ୟୋତିପ୍ରକାଶ ଦାସ ଏମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଡିସେମ୍ବର ସୁଦ୍ଧା ଆପଣମାନଙ୍କ ପାଇଁ ଯାହାକି ଖୁସି ଖବର ଦେବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗକୁ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆ ପୁରାପୁରି ଯାହାକି ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି। ଏହା ସହିତ ଦେଖନ୍ତୁ, ରେଗୁଲାର high school teacher recruitment ଆପଣ ଯଦି ଦେଖିବେ, 22 ସେପ୍ଟେମ୍ବର 2023ର provision of provisional selection list Suchitra Sahu for the post of sub inspector ଇଏ ପବ୍ଲିଶ ହେଇଛି। ଏବଂ ସବୁଠାରୁ ବଡ଼ ଅପଡେଟ୍, ଆପଣମାନେ ବହୁତ ପିଲା ଅଛନ୍ତି ଯେଉଁମାନେ କି ଟିଜିଟି ଆର୍ଟ୍ସରେ ବାରମ୍ବାର ପଚାରୁଛନ୍ତି ଯେ ସାର୍, କଟଅଫ୍ କେତେ ଯିବ, କଟଅଫ୍ କେତେ ଯିବ? ଦେଖନ୍ତୁ, ଆପଣ ପ୍ରଥମେ ଆପଣମାନେ ମିଳେଇ ନିଅନ୍ତୁ ଏବଂ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଦେଖିପାରିବେ, ଆମର କମ୍ୟୁନିଟି ପୋଷ୍ଟରେ ଆର୍ଏସ୍ଟିର ଆପଣଙ୍କର କଟଅଫ୍ ପାଇଁ ଅଲରେଡ଼ି ପୋଲ୍ ଜାରି ଅଛି। ଆସନ୍ତାକାଲି ଆପଣଙ୍କର ଭୋଟକୁ ମୁଁ ଦେଖି ଆପଣମାନଙ୍କୁ ଆର୍ଏସ୍ଟିର କଟଅଫ୍ ଦେଇଦେବି। ବହୁତ ସାରା ପିଲା ସହିତ ବିଭିନ୍ନ ଗ୍ରୁପ୍ରେ ଏବଂ ବିଭିନ୍ନ ସୋର୍ସରୁ ଆଲୋଚନା କଲା ପରେ ଆପଣଙ୍କୁ ଗୋଟିଏ କଥା କହିବି ଯେ ଯେଉଁମାନେ ନା 130ରୁ 135ଟି ସିନା କରିଦେଇଥିଲେ, କିନ୍ତୁ ଆପଣମାନଙ୍କର ପିଲାଙ୍କର ମାର୍କ ଆନ୍ସର୍ କି ଆସିଲା ପରେ ପିଲାମାନେ ଯଦି ଦେଖିବେ ରେସ୍ପନ୍ସ କିରେ, ଯେଉଁଥିରେ କି ଆପଣଙ୍କର ପୁରା ବିଲୋ 100 ପ୍ରାୟ ପିଲାର ଆପଣଙ୍କର ମାର୍କ ରହୁଛି। ଆପଣମାନେ ମଧ୍ୟ ଦେଖିପାରିବେ କମ୍ୟୁନିଟି ପୋଷ୍ଟର। ତ କମ୍ୟୁନିଟି ପୋଷ୍ଟର ପିଲାମାନେ ବହୁତ ସାରା ଫେକ୍ ଆପଣଙ୍କର ଯାହାକି ଭୋଟ୍ ମଧ୍ୟ ଦିଅନ୍ତି, କିନ୍ତୁ ମୁଁ ଆପଣଙ୍କୁ ବହୁତ ସାରା ପ୍ରମାଣ ସହିତ ଆସନ୍ତାକାଲି ମଧ୍ୟ କଟଅଫ୍ ଦେବି। ଏବଂ ଗୋଟିଏ କଥା କହିବି, it is one of the most historical cut off in ଆପଣଙ୍କର third time regular high school teacher recruitment। ତେଣୁ ବି ପେସେନ୍ସ, have patience. ବାରମ୍ବାର କହିବି, ପେସେନ୍ସ ଧରନ୍ତୁ, କାଲି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ ଗୋଟିଏ କଥା କହିବି, ଏତିକି କହୁଛି, ଆପଣଙ୍କର 90+ ସ୍କୋର ବର୍ତ୍ତମାନ ସମୟରେ ଯିଏ ସ୍କୋର କରିଛନ୍ତି ନା, ଆପଣମାନେ ସେଫ୍ ଜୋନ୍ରେ ଅଛନ୍ତି। ଡିଟେଲ୍ସ ଆପଣଙ୍କର SC, ST, SEBC ଆଉ ଆପଣଙ୍କର ୟୁଆର୍ କଟଅଫ୍ ମୁଁ ଆପଣଙ୍କୁ ଡିଟେଲ୍ସ ଆନାଲିସିସ୍ କାଲି କରିବି। ତ ଇଏ ଥିଲା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ସମସ୍ତେ କମ୍ୟୁନିଟି ପୋଷ୍ଟରେ ଯାଇ ଭୋଟ୍ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।